ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ତୁମମାନେ ଜାଣିସାରିଥିବ କି ତୁମମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍, ଏସ୍ଆଇର ଆମର ମକ୍ ଟେଷ୍ଟ ଲଞ୍ଚ କରାଯାଉ, ମକ୍ ଟେଷ୍ଟ ଦେଖାଯାଉ, ମକ୍ ଟେଷ୍ଟ କେମିତି କ'ଣ ଅଛି, ସେଇ ସବୁ ଜିନିଷ ଦେଖାଯାଉ। ତ ଦେଖ, ତୁମର ଯେଉଁ ଡିମାଣ୍ଡ ଥିଲା ପିଲାମାନେ, ସେଇ ସବୁ ଜିନିଷକୁ ଦେଖ ଆମେ ଫୁଲଫିଲ୍ କରିଦେଇଛୁ, ହେଲା। ଆଉ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ତୁମର କ'ଣ ଆମର ଯେଉଁ ଆପ୍ଲିକେସନ୍ ରହିଛି ପିଲାମାନେ, ଆପ୍ଲିକେସନକୁ ତୁମର ଲଗ୍ଇନ୍ କରାହେଇଛି, ଯେଉଁଠିକି ତୁମର ପିଲାମାନେ ଆଜି ଦେଖାହେବ, ହେଲା। ଯେଉଁଠି ତୁମର ଦେଖ ମକ୍ ଟେଷ୍ଟ ଦିଆହେଇଛି, ଯେଉଁଟା ତୁମର ଏସ୍ଆଇ ପାଇଁ ରହିଛି ପିଲାମାନେ, ଯେଉଁଠି ତୁମର ଆମର ଯେଉଁ 300 ମାର୍କର ଯେଉଁ ତୁମର କୋଶ୍ଚିନ୍ ଆସିବ, ହେଲା। ତ ସେଇ ପ୍ରକାର ତୁମର ଯାହା ବି ତୁମର କୋଶ୍ଚିନ୍ ଆସିବ, ସେଇ ପ୍ରକାର ତୁମର ପିଲାମାନେ ସେଟ୍ କରାହେଇଛି। ଆଉ ଆଜି ଆମେ ଦେଖିଦେବା ତୁମେ କେମିତି କ'ଣ ପାଇପାରିବ। ଦେଖ, ଏଇ ଯେଉଁ ତୁମର ମକ୍ ଟେଷ୍ଟ ରହିଛି, ତୁମେ ସମସ୍ତେ ଦେଇପାର। ତୁମେ ଅଲ୍ ଓଡ଼ିଶା ପିଲା ଯିଏ ବି ଅଛ ପିଲାମାନେ, ସମସ୍ତେ ଦେଇପାର। ଇଏ ତୁମର ପାଇଁ ଫ୍ରି ରହିଛି। ତ ଦେଖ, ଆପ୍ଲିକେସନ୍ ତୁମେ ଡାଉନଲୋଡ଼ କରିନେବ। ଆମର ଯେଉଁ ରହିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍ ରହିଛି। ତ ଯେଉଁମାନେ ଦେଖ ଡାଉନଲୋଡ଼ କରିନାହିଁ, ଶୀଘ୍ର ଶୀଘ୍ର ଡାଉନଲୋଡ଼ କରିଦିଅ। ଦେଖ ପିଲାମାନେ, ଯେଉଁମାନେ ସିରିୟସ୍ ଅଛ, ଯେଉଁମାନେ ଦେଖ ଏସ୍ଆଇ ପାଇଁ ସିରିୟସ୍ ଅଛ, ତାଙ୍କୁ ମୁଁ ଅନୁରୋଧ କରିବି। ଆଉ ଯେଉଁମାନେ ଦେଖ ଏମିତି ଖାମଖିଆଲି ଧରୁଛ, ତ ତାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଦେଖ ବିଲକୁଲ ଦେବା କଥା ହିଁ ନୁହେଁ, ହେଲା। ଯେଉଁମାନେ ଦେଖ ସିରିୟସ୍ ଅଛ ଏସ୍ଆଇ ପାଇଁ, ତ ତାଙ୍କ ପାଇଁ ଏଇସବୁ ଜିନିଷ ରହିଛି। ତ ଦେଖ, ଯେଉଁମାନେ ସିରିୟସ୍ ଅଛ, ସେମାନେ ହିଁ ଏଇସବୁ ଜିନିଷକୁ ଡାଉନଲୋଡ଼ କରିକି ପିଲାମାନେ ଏଇସବୁକୁ ଆଟେଣ୍ଡ କର, ହେଲା। ତ ତୁମେ ଦେଖ କେମିତି କ'ଣ କରିବ, ତୁମର ପ୍ରୋସେସ୍ କେମିତି ରହିବ, କେଉଁଠି ତୁମେ ମକ୍ ଟେଷ୍ଟକୁ ଫ୍ରି ପାଇବ, ହେଲା। ତ ସେଇ ସବୁ ଜିନିଷ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ଯେଉଁମାନେ ଦେଖ ପେଡ୍ କରିଛ, ତାଙ୍କ ପାଇଁ କେମିତି ମିଳିବ, ଯେଉଁମାନେ ଆମର ମକ୍ ଟେଷ୍ଟ ଆମର ପରଚେଜ୍ କରିଛ, ତାଙ୍କୁ କେମିତି ମିଳିବ, ଯେଉଁମାନେ ଦେଖ ଆମର ଆପ୍ଲିକେସନରେ ବିଲକୁଲ ତୁମେ କୋର୍ସ ହିଁ କିଣି ହିଁ ନାହିଁ, ହେଲା, ତ ତାଙ୍କୁ ବି ତୁମର ଦିଆହେବ। ତ ତୁମେ କେମିତି କ'ଣ ପାଇପାର ପିଲାମାନେ, ଆମେ ଦେଖିଦେବା। ତ ଦେଖ, ଯେତେବେଳେ ତୁମର ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ଯେତେବେଳେ ତୁମେ କ'ଣ ପିଲାମାନେ ସାଇନ୍ ଅପ୍ କରିଦେବ, ହେଲା। ତ ସାଇନ୍ ଅପ୍ କଲା ପରେ ଦେଖ, ଆମର ଯେଉଁ ଓପନ୍ କଲା ପରେ ଆମର ଏଇ ପ୍ରକାର ତୁମକୁ ଦେଖାଯିବ, ହେଲା। ଇଏ ତୁମର କ'ଣ ରହିବ? ଆମର ଫାଷ୍ଟ ପେଜ୍ ରହିବ। ତ ତୁମେ କେମିତି କ'ଣ ପାଇବ? ତ ପ୍ରଥମେ ଆମେ ଦେଖିଦେବା ପିଲାମାନେ କି ଯେଉଁମାନେ କୋର୍ସ ଜଏନ୍ କରିଛନ୍ତି, ତାଙ୍କୁ କେମିତି ମିଳିବ, ହେଲା। ତ ଦେଖ, ଯେତେବେଳେ ତୁମ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ, ତ ଆମର ଦେଖ କୋର୍ସ ରହିଛି ପିଲାମାନେ, ହେଲା। ଆମର ଦେଖ, ଏଇ ସବୁ ଲେଖା ହେଇଥିବ, ସବୁ ପ୍ୟାନେଲ୍ ତୁମର ଲେଖା ହେଇଥିବ କୋର୍ସ ଅଛି। ତ ତୁମେ କୋର୍ସକୁ ଗଲା ପରେ ଦେଖ, ମାଇ କୋର୍ସକୁ ଯିବ, ହେଲା। ମାଇ କୋର୍ସକୁ ଗଲା ପରେ ଦେଖ, ତୁମର ଏଇ ପ୍ରକାର ତୁମର ସବୁ ପ୍ରକାର କୋର୍ସ ଆସିବ, ଯେଉଁଟାକି ତୁମର ଚାଲିଛି ବର୍ତ୍ତମାନ ସୁଦ୍ଧା, ହେଲା। ଯେମିତିକି ତୁମେ ଦେଖିପାରୁଥିବ, ଆମର ଓଏସଏପିଆରବି ପାଇଁ ମକ୍ ଟେଷ୍ଟ ରହିଛି, ତା ସହିତ ପ୍ରାକ୍ଟିସ୍ ପେଜ୍ ରହିଛି, ହେଲା। ତାପରେ ଆମର ଓଏସଏପିଆରବିର ତୁମର ବାଜିରାଉତ ବେଚ୍ ରହିଛି, ଏଇ ସବୁ ଜିନିଷ ରହିଛି, ହେଲା। ତ ଆମେ ଦେଖ ମକ୍ ଟେଷ୍ଟ ବିଷୟରେ କଥାବାର୍ତ୍ତା ହେବା। ଯେଉଁମାନେ ଦେଖ ଆମର କ'ଣ ପ୍ରକୃତରେ ଯେଉଁମାନେ ଇଣ୍ଡିଭିଜୁଆଲ ଯେଉଁମାନେ ମକ୍ ଟେଷ୍ଟ କିଣିଛନ୍ତି, ହେଲା, ଏସ୍ଆଇ ପାଇଁ ଯେଉଁମାନେ ମକ୍ ଟେଷ୍ଟ କିଣିଛନ୍ତି, ତାଙ୍କ ପାଇଁ ପ୍ରଥମେ ଦେଖିଦେବା। ତ ପ୍ରଥମେ ଦେଖ, ଏଇ ଯେଉଁ ତୁମର ବ୍ୟାନର ଲାଗିଛି ପିଲାମାନେ, ବ୍ୟାନର ଉପରେ ତୁମେ କ'ଣ କରିବ ନା କ୍ଲିକ୍ କରିବ, ହେଲା। ତ କ୍ଲିକ୍ କଲା ପରେ ତୁମକୁ ଦେଖ, ତୁମର ଯେଉଁ ରାଇଟ୍ ସାଇଡ଼୍ ରହିଛି ଦେଖ କଣ୍ଟେଣ୍ଟ, ହେଲା, ଏମିତି କଣ୍ଟେଣ୍ଟ ଲେଖା ହେଇଥିବ। ତ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ, ହେଲା, ତୁମକୁ ଦେଖାଯିବ ପିଲାମାନେ, ହେଲା, ଏଇସବୁ ଜିନିଷ ଆସିବ। ତୁମର ଯେଉଁ ଯାହା ବି ତୁମର କଣ୍ଟେଣ୍ଟ ଦିଆହେଇଛି, ତ ତୁମେ ତାକୁ କ'ଣ କରିବ ନା ତଳକୁ ଟିକେ ସ୍କ୍ରୋଲ୍ କରିବ, ହେଲା। ଦେଖିଦେବା ଟିକେ। ଆଚ୍ଛା ଦେଖ, ତୁମେ ସ୍କ୍ରୋଲ୍ କଲା ପରେ ତୁମେ ଦେଖିପାରୁଥିବ ପିଲାମାନେ, ତୁମର ଲେଖା ହେଇଛି ସବ୍ ଇନ୍ସପେକ୍ଟର, ହେଲା। ସବ୍ ଇନ୍ସପେକ୍ଟର ତୁମର ଲେଖା ହେଇଛି। ଆଉ ଇଏ ହେଉଛି ତୁମର ଦେଖ ନ୍ୟୁ ଲେଖା ହେଇଛି, ମାନେ ଏଇସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ତୁମର ଅପଲୋଡ଼ ହେଇସାରିଛି, ହେଲା। ତ ଯେଉଁମାନେ ଦେଖ ଆମର ମକ୍ ଟେଷ୍ଟ ହିଁ ପରଚେଜ୍ କରୁଛ, ଯେଉଁଟାକି ତୁମର 399 ରହିଛି, ତ ତାଙ୍କ ପାଇଁ ଏଇସବୁ ଜିନିଷ ରହିଛି ପିଲାମାନେ। ତ ସେମାନେ ଯାଇକି ଏଇ ପ୍ରକାର ଯାଇକି ସେସବୁ ନେକ୍ସଟ ଟେଷ୍ଟକୁ ତୁମେ ଦେଇପାରିବ। ତାପରେ ଦେଖା ପିଲାମାନେ, ଯେଉଁମାନେ ଆମର ଯେଉଁ ରହିଛି କର୍ତ୍ତବ୍ୟ ବେଚ୍ ବା ଏସ୍ଆଇ ବେଚ୍ ଯେଉଁମାନେ ନେଇଛନ୍ତି, ତାଙ୍କ ପାଇଁ ପ୍ରଥମେ ଦେଖିଦେବା, ହେଲା। ତ ସିଏ ତୁମର କେମିତି ରହିବ? ତ ପ୍ରଥମେ ପୁଣି ତୁମର କରିବାର ଅଛି ପିଲାମାନେ, ସେ କୋର୍ସକୁ ଯିବାର ଅଛି, ହେଲା। କୋର୍ସକୁ ଗଲା ପରେ ଦେଖ, ୟାକୁ ତୁମର ସ୍କ୍ରୋଲ୍ କରିବ। ଦେଖ, ଗୋଟେ କଥା କହି ରଖିବି କି ଯେଉଁମାନେ ଦେଖ ଆମର ଯେଉଁ ଓଏସଏପି, ଆମର ଯେଉଁ ସରି, ଆମର ଯେଉଁ କହିବି ଓଡ଼ିଶା ପୋଲିସ ଯେଉଁମାନେ ପ୍ରାକ୍ଟିସ୍ ବେଚ୍ ଯେଉଁମାନେ ନେଇଛ, ହେଲା, ଯେଉଁମାନେ ଆମର ଏସ୍ଆଇର ଯେଉଁମାନେ ପ୍ରାକ୍ଟିସ୍ ବେଚ୍ ନେଇଛ, ତାଙ୍କ ପାଇଁ ଦେଖ ମକ୍ ଟେଷ୍ଟ ଆଭେଲେବୁଲ୍ ହେବ ନାହିଁ, ବୁଝିଲା। ଇଏ ତୁମର ଖାଲି ପ୍ରାକ୍ଟିସ୍ ବେଚ୍ ପାଇଁ ଇଏ ତୁମର ରହିଛି। ଏଇ କ୍ଷେତ୍ରରେ ତୁମକୁ ଖାଲି କୋଶ୍ଚିନ୍ କରାହେବ। ଆଉ ଯେଉଁମାନେ ଦେଖ ମକ୍ ଟେଷ୍ଟ ନେଇଛ, ତାଙ୍କୁ ଦେଖ ମକ୍ ଟେଷ୍ଟ ହିଁ ଦିଆହେବ, ହେଲା। ତାଙ୍କୁ ଦେଖ ଆମର ଭିଡ଼ିଓ, ଆମର ଯେଉଁ ଯାହା ବି ରହିଲା, ଲାଇଭ୍ରେ ଯାହା ବି ତୁମର କଣ୍ଟେଣ୍ଟ ରହିଲା, ସେସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରାଯିବ ନାହିଁ, ହେଲା। ତାପରେ ଦେଖ, ଯେଉଁମାନେ ଆମର ପିଲାମାନେ ପରଚେଜ୍ କରିଛନ୍ତି, ତାଙ୍କୁ ଆମେ ଦେଖିଦେବା, ହେଲା। ଆଚ୍ଛା, ୟାକୁ ଦେଖ ତୁମର ସ୍କ୍ରୋଲ୍ କରିବ ତ, ହେଲା। ତଳକୁ ଦେଖ, ଯେତେବେଳେ ତୁମେ ସ୍କ୍ରୋଲ୍ କରିବ, ତୁମର ଦେଖ ଆସିଯିବ ଆମର ଯେଉଁ ଓଡ଼ିଶା ପୋଲିସର, ସରି, ଓଡ଼ିଶା ପୋଲିସ ଯେଉଁ ତୁମର ଏସ୍ଆଇ ରହିଛି ପିଲାମାନେ, ହେଲା। ତୁମର ଦେଖ ବ୍ୟାନର ଲାଗିଥିବ, କର୍ତ୍ତବ୍ୟ ବେଚ୍ ବୋଲି ତୁମର ଲେଖା ହେଇଥିବ। ତ ସେଇ ଉପରେ ତୁମେ କ'ଣ କରିବ ନା କ୍ଲିକ୍ କରିବ, ହେଲା। ତ କ୍ଲିକ୍ କଲା ପରେ ଦେଖ, ଇଏ ତୁମର ଏମିତି ଆସିଯିବ, ହେଲା। ତାପରେ ଦେଖ, ତୁମର ରହିଲା ପିଲାମାନେ କଣ୍ଟେଣ୍ଟ, କଣ୍ଟେଣ୍ଟକୁ ଯିବାର ଅଛି। ତ କଣ୍ଟେଣ୍ଟ ଗଲା ପରେ ଦେଖ, ତୁମର ଆସିଯିବ ଯାହା ବି ତୁମର କଣ୍ଟେଣ୍ଟ ଅପଲୋଡ଼ କରାହେଇଛି ଆମ ତରଫରୁ, ସେସବୁ ଜିନିଷ ତୁମକୁ ମିଳିଯିବ, ହେଲା। ଦେଖ, ଏଇ ପ୍ରକାର ତୁମକୁ ମିଳିଯିବ। ତ ୟାକୁ ତୁମକୁ ଦେଖ ସ୍କ୍ରୋଲ୍ କରିବାର ଅଛି। ତ ପ୍ରଥମେ ଦେଖ ତୁମର ଟାଇମ୍ ଟେବୁଲ୍ ଆସିଯିବ, ଯେଉଁଠି ତୁମର ପ୍ରପର ଟାଇମ୍ ଟେବୁଲ୍ ଦିଆହେଇଛି। ତାପରେ ଦେଖ, ୟାକୁ ତୁମେ ପୁଣି ସ୍କ୍ରୋଲ୍ କରିବାର ଅଛି ତଳକୁ ତଳ। ତ ଦେଖ, ତଳକୁ ତଳ ସ୍କ୍ରୋଲ୍ କଲା ପରେ ତାପରେ ଦେଖ, ଇଏ ତୁମର ଏସ୍ଆଇ ପ୍ରାକ୍ଟିସ୍ ଯେଉଁ ତୁମର କଣ୍ଟେଣ୍ଟ ରହିଛି ପିଲାମାନେ, ହେଲା। ଦେଖ, ଯେଉଁମାନେ ଆମର କର୍ତ୍ତବ୍ୟ ବେଚ୍ ଯେଉଁମାନେ ଜଏନ୍ କରୁଛ, ତାଙ୍କୁ ଦେଖ ସବୁ ଜିନିଷ ମିଳିଯିବ। ତୁମର ଥିଓରି କ୍ଲାସ୍ ମିଳିଯିବ, ତା ସହିତ ଦେଖ ଓଏସଏପି ଆମର ସରି ଆମର ଯେଉଁ ଏସ୍ଆଇର ଯେଉଁ ତୁମର ରହିଲା ପିଲାମାନେ କଣ୍ଟେଣ୍ଟ ପ୍ରାକ୍ଟିସ୍ ବେଚ୍ର, ଯେଉଁଟାକି ତୁମର କୋଶ୍ଚିନ୍ କରାଯାଉଛି, ସେଇ ସବୁ ଜିନିଷ ମିଳିଯିବ। ତା ସହିତ ଦେଖ, ତୁମର ଯେଉଁ ରହିଲା ପିଲାମାନେ, ଦେଖ ଲେଖା ହେଇଛି SI full length mock test, ହେଲା, ଇଏ ବି ତୁମକୁ ଆଭେଲେବୁଲ୍ ହେଇଯିବ। ଆଉ ଦେଖ, ତୁମର ଲେଖା ହେଇଛି ସବ୍ ଇନ୍ସପେକ୍ଟର 2024-25 ମକ୍ ଟେଷ୍ଟ, ବୁଝିଲା। ଇଏ ତୁମକୁ ପିଲାମାନେ ଆଭେଲେବୁଲ୍ ହେଇଯିବ, ଯେଉଁମାନେ ଦେଖ ପେଡ୍ କରିଛ କର୍ତ୍ତବ୍ୟ ବେଚ୍କୁ, ହେଲା। ତ ଏଇ ପ୍ରକାର ତୁମେ ଜାଣିପାରିବ। ତ ଇଏ ତୁମର କ'ଣ ଥିଲା ପିଲାମାନେ, ଯେଉଁମାନେ ମକ୍ ଟେଷ୍ଟ ପରଚେଜ୍ କରିଥାଏ, ତାଙ୍କ ପାଇଁ ହେଇଗଲା, ଯେଉଁମାନେ ଆମର କୋର୍ସ ପରଚେଜ୍ କରିଥିଲେ ତାଙ୍କ ପାଇଁ ବି ହେଇଗଲା। ତ ଏବେ ଆମେ ଦେଖିଦେବା କି ତୁମେ ଫ୍ରି କଣ୍ଟେଣ୍ଟ କେମିତି ପାଇବ, ହେଲା। ଫ୍ରି କଣ୍ଟେଣ୍ଟ ତୁମେ କେମିତି ପାଇବ? ତ ପିଲାମାନେ ଦେଖ, ୟାକୁ ତୁମର ବେକ୍ କରିଦେବାର ଅଛି, ହେଲା। ଦେଖ, ତୁମର ଯେଉଁ କଣ୍ଟେଣ୍ଟ ଲେଖା ହେଇଛି ପିଲାମାନେ, ଯେତେବେଳେ ତୁମେ ଓପନ୍ କରିବ, ହେଲା, ଆମେ ଫାଷ୍ଟକୁ ଟିକେ ପଳେଇବା, ତ ତୁମେ ଭଲ ଭାବେ ଜାଣିପାରିବ। ଦେଖ, ତୁମେ ଆସିଗଲା ପରେ ତୁମର ଏମିତି ଆମର ଶୋ କରିବ, ହେଲା। ତାପରେ ଦେଖ, ତୁମର ଯିବାର ଅଛି କ'ଣ? କଣ୍ଟେଣ୍ଟକୁ ଯିବାର ଅଛି, କଣ୍ଟେଣ୍ଟ। ତ କଣ୍ଟେଣ୍ଟ ଗଲା ପରେ ଦେଖ, ଇଏ ତୁମର ଲେଖା ହେଇଛି ଫ୍ରି ମେଟେରିଆଲ, ହେଲା। ଫ୍ରି ମେଟେରିଆଲକୁ ଯିବାର ଅଛି। ତାପରେ ଦେଖ, ଫ୍ରି ମେଟେରିଆଲକୁ ଗଲା ପରେ ଇଏ ତୁମର କ'ଣ ଲେଖା ହେଇଛି ପିଲାମାନେ? ଟେଷ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଟେଷ୍ଟ ଲେଖା ହେଇଛି। ତ ଦେଖ, ଟେଷ୍ଟ ଉପରେ ତୁମକୁ କ୍ଲିକ୍ କରିବାର ଅଛି, ହେଲା। ଟେଷ୍ଟ ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ତ ତୁମକୁ ଦେଖ ପିଲାମାନେ ମିଳିଯିବ। ଦେଖ, ପୁରା ଉପରେ ଉପରେ ରହିଛି, ଦେଖ, ଫୁଲ୍ ମୋକ୍, ହେଲା, CPSC 2024-25, ହେଲା। ତ ଇଏ ପିଲାମାନେ ତୁମକୁ ତୁମର ପାଇଁ କ'ଣ ରହିବନି, ତୁମର ଫ୍ରି ରହିବ। ତ କେମିତି କ'ଣ ରହିବ ଦେଖ, ୟା ଉପରେ ତୁମେ ପୁଣି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ହେଲା, ସେ ତୁମର ଆସିବ ପିଲାମାନେ ଟେଷ୍ଟ ତୁମର 1, ହେଲା, ଯେଉଁଟାକି ତୁମର କ'ଣ ରହିଛି? ଫ୍ରି ରହିଛି, ହେଲା। ତ ୟା ପରେ ଯେତେବେଳେ ତୁମେ ଦେଖ କ୍ଲିକ୍ କର ପୁଣି ଥରେ, ହେଲା, କ୍ଲିକ୍ କଲା ପରେ ଦେଖ, ତୁମକୁ ମିଳିଯିବ ସବ୍ ଇନ୍ସପେକ୍ଟର 2024-25 ମକ୍ ଟେଷ୍ଟ, ହେଲା। ତ ଏଇସବୁ ଜିନିଷ ତୁମକୁ ମିଳିଯିବ। ଇଏ ତୁମର କ'ଣ ରହିଛି ପିଲାମାନେ? ଓଡ଼ିଆ ଇଂଲିଶର ରହିଛି। ୟା ପରେ ପରେ ତୁମର ଆଉ ଯେଉଁ ତୁମର ରହିଗଲା ବାକି ଜିନିଷ ତୁମର ଆସିଗଲା ଆମର କ'ଣ ମ୍ୟାଥ୍, ଜିକେ, ରିଜନିଂ, ତୁମର ଯାହା ବି ଆସିଗଲା, ସେସବୁ ଜିନିଷ ପୁଣି ଥରେ ୟାକୁ ତୁମର କ'ଣ କରାହେବ ନା ଅପଲୋଡ଼ କରାହେବ। ଆଉ ଇଏ ତୁମର ପାଇଁ କ'ଣ ରହିବ ନା ସମ୍ପୂର୍ଣ୍ଣ ମାଗଣା ରହିବ, ହେଲା। ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର। ଆମର ଦେଖ, ଯେଉଁମାନେ ଅଫଲାଇନ୍ କ୍ଲାସ୍ ବି ଚାହୁଁଛ ପିଲାମାନେ, ପ୍ରଥମେ ଦେଖ ସବୁ ଆମର ଯେଉଁ କଣ୍ଟେଣ୍ଟ ରହିଛି, କଣ୍ଟେଣ୍ଟକୁ ତୁମେ ଦେଖ, ମକ୍ ଟେଷ୍ଟକୁ ତୁମେ ଫଲୋ କର। ତ ତୁମକୁ ଯଦି ପସନ୍ଦ ଲାଗୁଛି, ତ ଦେଖ ପିଲାମାନେ, ଆମ ସହିତ ତୁମେ ଜଏନ୍ ହେଇପାର, ହେଲା। ଆମର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ପିଲାମାନେ, ଜାଣିଥାଅ କଣ୍ଟାକ୍ଟ ନମ୍ବର, ଗୋଟେ ମିନିଟ୍, କଣ୍ଟାକ୍ଟ ନମ୍ବର ମନେ ରଖିଥିବ, 8457091577, ହେଲା। ଏଇ ନମ୍ବରରେ ତୁମ ପିଲାମାନେ ଯୋଗାଯୋଗ କରିକି ତୁମେ ଯଦି ଅଫଲାଇନ୍ କୋର୍ସ ଚାହୁଁଛ, ତ ତୁମେ ଅଫଲାଇନ୍ କୋର୍ସ ବି ତୁମେ ପରଚେଜ୍ କରିପାର। 91 ରହିବ ଇଏ, 91577, ବୁଝିଲା? ତ ତୁମେ ପିଲାମାନେ ଯୋଗାଯୋଗ କରିପାର। ଯେଉଁମାନେ ଦେଖ ମକ୍ ଟେଷ୍ଟ ପ୍ରଥମେ ଦେଇସାର, ତୁମକୁ ଯଦି ପସନ୍ଦ ଲାଗୁଛି ମକ୍ ଟେଷ୍ଟ, ତାର ଯଦି ଲେଭେଲ୍ ଯେଉଁ କହୁଥିଲ ପିଲାମାନେ, ତୁମକୁ ଯଦି ଲେଭେଲ୍ ଯଦି ପସନ୍ଦ ଲାଗୁଛି, ତ ଦେଖ ତୁମେ ଯୋଗାଯୋଗ କରିପାର। ତୁମେ ଯଦି ଅଫଲାଇନ୍ କୋର୍ସ ବି ଚାହୁଁଛ ପିଲାମାନେ, ଆସିକି ତୁମେ ପଢ଼ିପାର, ହେଲା। ଆମର ଚାଲିଛି ଦେଖ, ଆମର 100 ସୁପର 100 ବେଚ୍ ଚାଲିଛି, ଯେଉଁଠିକି ତୁମର ପିଲାମାନେ 100 ପିଲାଙ୍କୁ ହିଁ ଖାଲି ସେଇଠି ତୁମର ଗ୍ରହଣ କରାହେବ, ହେଲା। ଯେଉଁଠି ତୁମର ଆମର ରହିଲା କ'ଣ, ଯେଉଁ ତୁମର ଫିଜିକାଲ ରହିଲା, ସିଏ ତୁମ ପାଇଁ କ'ଣ ରହିବ ନା ସ୍ପେଶାଲି ସିଏ ତୁମର ଫ୍ରି ରହିବ, ହେଲା। ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର ପିଲାମାନେ। ଆଉ ମନେ ରଖିଥ, ଆମର ଯେଉଁ ଆପ୍ଲିକେସନ୍ ରହିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା। ତ ପିଲାମାନେ ଶୀଘ୍ର ଶୀଘ୍ର ଜଏନ୍ କରିଯାଅ। ଆଉ ସାରା ଓଡ଼ିଶାର ପିଲାମାନେ ଦେଖ ଫ୍ରିରେ ତୁମେ ଦେଖ ମକ୍ ଟେଷ୍ଟ ପାଇବାର ସୁଯୋଗ ପାଇପାରିବ, ହେଲା। ଆଉ ଗୋଟେ ଜିନିଷ କହିବି, ୟା ପରେ ପରେ ତୁମର ଦେଖ ମକ୍ ଟେଷ୍ଟ ଆସିଯିବ। ଆମେ ଦେଖ ପ୍ରତିଦିନ ତୁମକୁ, ପ୍ରତିଦିନ ତ ହେବ ନାହିଁ, ଦେଖ ମକ୍ ଟେଷ୍ଟ କଲାବେଳେ ବହୁତ ସମୟ ଲାଗୁଛି, ବହୁତ ଚିନ୍ତା କରିବା ପାଇଁ ପଡ଼ୁଛି। ଆଉ ଯାହା ବି ତୁମର ମକ୍ ଟେଷ୍ଟ ରହିଛି ପିଲାମାନେ, ଏସବୁକୁ ଆମେ ନିଜେ ହିଁ ଡିଜାଇନ୍ କରିଛୁ, ବୁଝିଲା? ଇଏ ତୁମର ଦେଖ ତୁମେ କୌଣସିଠାରେ ତୁମେ ପାଇବ ନାହିଁ, କୌଣସି ପ୍ରକାର ଇଏ ତୁମର କପି ରାଇଟ୍ ତୁମେ ମିଳିବ ନାହିଁ, ହେଲା। ଯେଉଁଟାକି ଦେଖ ପିଲାମାନେ ଆମେ ନିଜେ ନିଜେ ତିଆରି କରିଛୁ, ହେଲା। ଆଉ ବହୁତ କଷ୍ଟ ଲାଗୁଛି, ଦେଖ 300 300 କୋଶ୍ଚିନ୍ ବହୁତ ଚିନ୍ତା କରିବା ପାଇଁ ପଡ଼ୁଛି, ହେଲା। ତେଣୁକି ଦେଖ ତୁମର ଯେଉଁ ପରେ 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 ଯେଉଁ ତୁମର ମକ୍ ଟେଷ୍ଟ ଦିଆହେବ, ହେଲା, ଯେଉଁଠି ତୁମର ପେଡ୍ ବେଚରେ ଦିଆହେବ, ସେଇଟା ଦେଖ ତୁମର 3ରୁ 4 ଦିନ ଭିତରେ ତୁମକୁ ପିଲାମାନେ ପ୍ରତି ଗୋଟେ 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 ସେଟ୍ ଦିଆହେବ, ଯେଉଁଟା ତୁମର ଫୁଲ୍ ମକ୍ ରହିବ, ହେଲା। ତ ଯେଉଁମାନେ ଚାହୁଁଛ ଜଏନ୍ କରିପାର ପିଲାମାନେ। ତୁମେ ଦେଖ ଯଦି ମକ୍ ଟେଷ୍ଟ ହିଁ ଖାଲି ପରଚେଜ୍ କରୁଛ, ଦେଖ ପୁଣି ଥରେ କହି ରଖିବି, ଆମର ଯେଉଁ କୋର୍ସ ରହିଛି ଦେଖ ମକ୍ ଟେଷ୍ଟ ଯେଉଁଟା ରହିଲା ପିଲାମାନେ, ଇଏ ତୁମର କେତେ ରହିଛି? 399 ରହିଛି, ହେଲା। ଯେଉଁଠିକି ତୁମର ଦେଖ 15 ଫୁଲ୍ ମକ୍ ଟେଷ୍ଟ ଦିଆହେବ, ଇଏ ଖାଲି ତୁମର ମକ୍ ଟେଷ୍ଟ ହିଁ ଦିଆହେବ, ହେଲା। ତା ସହିତ ଯେଉଁମାନେ ଦେଖ ପ୍ରାକ୍ଟିସ୍ ବେଚ୍ ଚାହୁଁଛ, ପ୍ରାକ୍ଟିସ୍ ବେଚ୍ ଯେଉଁଠି ତୁମର କୋଶ୍ଚିନ୍ ଡିସ୍କସନ୍ କରାହେଉଛି ପିଲାମାନେ, ସେ ତୁମକୁ ମିଳିଯିବ କେତେରେ? 999, 999ରେ ମିଳିଯିବ, ବୁଝିଲା? ତା ସହିତ ଯେଉଁମାନେ ଦେଖ ପୁରା ତୁମେ ମକ୍ ଟେଷ୍ଟ ବି ପାଇବାର ଅଛି, ତା ସହିତ ତୁମେ ପ୍ରାକ୍ଟିସ୍ ବେଚ୍ ବି ପାଇବାର ଅଛି, ତା ସହିତ ତୁମେ ଯଦି ଥିଓରି ଜିନିଷ ବି ଯାହା ତୁମର ପଢ଼ାଯାଇଛି ସେଇ ସବୁ ଜିନିଷ ବି ତୁମର ପାଇବାର ଅଛି, ତ ପିଲାମାନେ ତୁମକୁ ୱାନ୍ ଟାଇମ୍ ପେ କରିବା ପାଇଁ ପଡ଼ିବ 199, ହେଲା। 199ରେ ଦେଖ ଇଏ ବି ତୁମକୁ ଫ୍ରି ମିଳିଯିବ, ଇଏ ବି ତୁମକୁ ଫ୍ରି ମିଳିଯିବ। ଆଉ ଯାହାର ବେଚ୍ର ନାଁ ହେଉଛି କ'ଣ? SI batch, ବା ତୁମେ ଦେଖିପାର ପିଲାମାନେ କର୍ତ୍ତବ୍ୟ ବେଚ୍ ରହିଛି, ହେଲା। ତ ପିଲାମାନେ ଇଏ ଥିଲା ଆମ ତରଫରୁ ଛୋଟିଆ ଆମର କ'ଣ ଥିଲା, ଗିଫ୍ଟ ଥିଲା, ହେଲା, ଗିଫ୍ଟ ସଦୃଶ ଥିଲା ତୁମମାନଙ୍କ ପାଇଁ। ତୁମେମାନେ ବହୁତ ଡିମାଣ୍ଡ କରୁଥିଲ କି ମକ୍ ଟେଷ୍ଟ ସାର୍ ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ଦେଖ ଫାଇନାଲି ଦେଖ ସେସବୁ ଜିନିଷ ଆସିଯାଇଛି, ହେଲା। ଆଉ ଆକୁ ଇଏ ତୁମର ଜାରି ରହିବ। ତ ପିଲାମାନେ ଅନୁରୋଧ କରିବି, ତୁମର ଯଦି ସାଙ୍ଗସାଥିମାନେ ଅଛନ୍ତି ଯେଉଁମାନେ SI ପାଇଁ ସିରିୟସଲି ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ତ ତାଙ୍କୁ ବି ଏଇସବୁ ଭିଡ଼ିଓକୁ ଟିକେ ଆମର କ'ଣ କରିବ ନା ସେୟାର କରିଦେବ, ତ ସେମାନେ ବି ଏଇସବୁ ଜିନିଷ ଜାଣିପାରିବେ। ତା ସହିତ ଆମର ଯେଉଁ ମକ୍ ଟେଷ୍ଟ ରହିଛି ପିଲାମାନେ, ସେସବୁକୁ ତୁମେ ଆଟେଣ୍ଡ କରିପାରିବେ। ତ ପିଲାମାନେ ରହିଲି ଆଜି ପାଇଁ ଏତିକି, ପୁଣି ଥରେ ଆମେ ଦେଖା ହେବା ଆମ ପରବର୍ତ୍ତୀ ଭିଡ଼ିଓରେ ଏମିତି କିଛି ମଜାଦାର ଜିନିଷକୁ ନେଇକି। ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।